ଗୋଟେ କିଏ ଭଲ ପାଇଲାଣି। ଘରେ ଭଲ ନ ପା। ହ୍ୟାଲୋ, କାଲି ଆମେ 10ଟା ଘରୁ ବାହାରିବୁ। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ସାରିଛୁ ଶ୍ରୀ ବରାହଜୀଉ ମନ୍ଦିର, ଆଳି, ରାଜକନିକା। ଆପଣମାନେ ଭାବୁଥିବେ କେତେଦିନ ଆମ ବ୍ଲଗ୍ ଯାଇନି। ଭାଇ, ଟିକେ ବ୍ୟସ୍ତ ବ୍ୟସ୍ତରେ ଥିଲୁ। ଆଜି ଆମେ ରାଜକନିକା ଆଳିରେ ଯେଉଁ ପ୍ରସିଦ୍ଧ ବରାହଜୀଉଙ୍କର ଯେଉଁ ଅଛି, ଆମ ନଣ୍ଡା ଭାଇ ଫାଷ୍ଟ ଉଠେଇବେ, ଦେଖିବା କ'ଣ ହୋଇପାରୁଛି। ନମସ୍କାର ମାରି ଦେଖିବା କ'ଣ ହେଉଛି। ହଁ, ନଣ୍ଡା କାନ୍ଦିଲାଣି। ହେ, ହବ ନଣ୍ଡା ଭାଇ, ହବ, ତମେ ପାରିବ, ତମ ଛଡ଼ା କେହି ପାରିବେ ନା। ୟୁଟ୍ୟୁବ୍ ସର୍ଚ୍ଚ କରୁଛନ୍ତି, ନହେଲେ ଏତେ ଟ୍ରିକ୍ କେଉଁଠୁ ପାଇଥାନ୍ତେ? ହଁ, ଉଠିଛି ଉଠିଛି। ନଣ୍ଡା ଭାଇ ତ କାନ୍ଦିଲେ, ଦେଖିବା। ହଉ, ସକାଳ କାଳେ ଚେଷ୍ଟା, ଦେଖାଯାଉ କ'ଣ ହେଉଛି। ଝୁକେଗା ନାଇଁ ସାଲା। ଜୟ ଜଗନ୍ନାଥ। ହେଇପାରୁନି, ମାଆଙ୍କ ଆଶୀର୍ବାଦରେ ଆରମ୍ଭ କରୁଛି।
ଭାଇ, ସେଟା ସେମିତି ଉଠିବନି ଭାଇ। ଏଇଟା ତ ଘର ବାଲ୍ଟି ନୁହଁ, ଉଠେଇ ଦବ ଭାଇ। ଉଠେଇଛନ୍ତି ଯାହା ପାରେ ତାର ଟିକେ ଉଠେଇଛନ୍ତି।
ଫାଇନାଲି ବହୁଦିନ ପରେ ଆମ ଟ୍ରିପ୍ ପ୍ଲାନରଙ୍କ ଅନୁସାରେ ଆମେ ବାହାରିଥିଲୁ ବରାହ କ୍ଷେତ୍ର ଆଳି ରାଜକନିକା, ଯେଉଁଟାକି ଆମ ଘରଠାରୁ ଥିଲା 30 କିଲୋମିଟର ଡିଷ୍ଟାନ୍ସ। ସନ୍ଧ୍ୟା ହେଉ ପଛେ, ଭଗବାନଙ୍କ ଡୋରି ଲାଗିଲେ, ମୁଁ କହିଥିଲି ନା, ଯେତେ ବାଗ୍ନବିଘ୍ନ ହେଲେ ବି ଆପଣ ଯାଇପାରିବେ। ପଇସା ନଥିଲେ ପାଖରେ ମଧ୍ୟ ଆପଣ ଯାଇ ସେ ସ୍ଥାନରେ ଭଗବାନଙ୍କୁ ଦର୍ଶନ କରି ଆସିପାରିବେ। ବରାହ କ୍ଷେତ୍ର, ବରାହଙ୍କ ବିଷୟରେ ମୁଁ ବା କ'ଣ କହିବି? ଆପଣ ତ ଜାଣିଛନ୍ତି, ଯେତେବେଳେ ଗୋଟେ ଭକ୍ତ ଅସୁବିଧାରେ ପଡ଼ିଥାଏ, ତାକୁ ଉଦ୍ଧାର କରିବା ପାଇଁ ଭଗବାନ ବିଭିନ୍ନ ପ୍ରକାର ରୂପ ନେଇ ଧାରଣ କରିଥିଲେ। ସେଥିମଧ୍ୟରୁ ହେଉଛନ୍ତି ବରାହ କ୍ଷେତ୍ର ଅନ୍ୟତମ। କଚ୍ଛପ ଅବତାର ମଧ୍ୟ ନେଇଥିଲେ। ଯେଭଳି ଭାବରେ ଆମ ପୃଥିବୀ ମାନେ ପାଣିରେ ଜଳମଗ୍ନକୁ ହେବା ପାଇଁ ଯାଇଥିଲା, ସେଥିରେ ମଧ୍ୟ କଚ୍ଛପ ଅବତାରରେ ଆମକୁ ମଧ୍ୟ ରକ୍ଷା କରିଥିଲେ। ଏଭଳି ବହୁତ ଅବତାର ନେଇକରି ସେ ଆମକୁ ବା ଭକ୍ତମାନଙ୍କୁ ଉଦ୍ଧାର କରିଥିଲେ ଭଗବାନ। ଭକ୍ତ ଭଗବାନଙ୍କର ସମ୍ପର୍କ ନିବିଡ଼। ଏହା ତ ମଧ୍ୟ ବହୁ କଥା ବର୍ଣ୍ଣନା ସରିଛି, ଯେତେ କହିଲେ ବି ଅତୁଳନୀୟ ହେବ। ଇଏ ହେଉଛି ଗୋଟେ ଲୁକାୟିତ ଅବସ୍ଥାରେ ଇଏ ବରାହ କ୍ଷେତ୍ର ଲୁଚି ରହିଛି ଗୋଟେ ଗୋଲ୍ଡେନ୍ ପ୍ଲେସ୍ ଭାବରେ। ଆପଣ ନିଶ୍ଚିତ ଆସନ୍ତୁ, ଏ ଜାଗା ଭିଜିଟ୍ କରନ୍ତୁ। ଏହାର ବହୁତ ପୌରାଣିକ କଥା, ଗୋଟେ ଭୌଗୋଳିକ କଥା ବି ମଧ୍ୟ ଲୁଚିକି ରହିଛି। ଆମେ ଯେହେତୁ ସନ୍ଧ୍ୟା ସମୟରେ ଆଇଛୁ, ଯେହେତୁ ଭଗବାନଙ୍କର ସନ୍ଧ୍ୟା ଆରତୀ ସମୟ ଅଛି, ନନାଙ୍କ ସହିତ ସମୟ ଯୋଡ଼ି ହେଇପାରିନାହାନ୍ତି। ଏହାର ମଧ୍ୟ ବହୁତ ପୌରାଣିକ କଥା ବଖାଇବା ପାଇଁ ଆମ ପାଖରେ ମାନେ ସଠିକ୍ ଭାବରେ ଆମର ଏଠାରେ কোনো ନନା ମଧ୍ୟ ଯୋଡ଼ି ହେଇପାରିନାହାନ୍ତି। ଆମେ ଆପଣଙ୍କୁ ତ କହିଲୁ କିଭଳି ଭାବରେ ଭଗବାନ ଭକ୍ତମାନଙ୍କର ସମ୍ପର୍କ ନିବିଡ଼ ଭାବରେ ଗଢ଼ି ଉଠିଥିଲା ଆଉ ଭଗବାନ କିଭଳି ଭାବରେ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତି। ଆପଣ ତ ବହୁତ ରେ ମଧ୍ୟ ଇତିହାସରେ ମଧ୍ୟ ବର୍ଣ୍ଣନା ସରିସାରିଛି। ମୁଁ ଆଜି ଏ ବ୍ଲଗ୍ରେ କହିବା ପାଇଁ ଚାହୁଁଛି ଯେ କି ଆପଣଙ୍କୁ କେଉଁ ଭଳିଆ ବ୍ଲଗ୍ ଦରକାର, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଅଧେ ପିଲା କହୁଛନ୍ତି କମେଡ଼ି ବ୍ଲଗ୍ ଦରକାର, ଅଧେ ପିଲା କହୁଛନ୍ତି ବ୍ଲଗ୍ ଦରକାର, ଆଉ ଅଧେ କହୁଛନ୍ତି ପୌରାଣିକ ଦରକାର। ଆପଣ ଯେଉଁ ଭଳିଆ କହିବେ, ଆମେ ସେଇଭଳିଆ ଭିଡ଼ିଓ ଛାଡ଼ିବା ପାଇଁ ଯଥା ସମ୍ଭବ ଚେଷ୍ଟା କରିବୁ। ଆ ଭିତରେ ଗୋଟେ କମେଡ଼ି ଭିଡ଼ିଓ ମୁଁ କରିକି ଯେମିତି ଆଉ ଛାଡ଼ିବି ଏଇ ଯିବା ବାଟରେ। ଭିଡ଼ିଓ।
ଭିଡ଼ିଓ ନୁହଁ, ଭିଡ଼ିଓ।